2024 ନିର୍ବାଚନର ତାତି, ଦଳ ଦଳର ଲଢ଼େଇ। ଶାଳୀନତା ଭୁଲୁଛନ୍ତି କି ନେତା? ଜଣେ ନବୀନଙ୍କ ପ୍ରିୟ, ଆଉ ଜଣେ ମୋଦିଙ୍କ କ୍ୟାବିନେଟ୍ ମନ୍ତ୍ରୀ। ବିଜେଡ଼ିର ହିରୋ ବନାମ ମୋଦିଙ୍କ ମ୍ୟାଜିକ୍। ଶୀତଳ ଯୁଦ୍ଧର ଫଳାଫଳ କ'ଣ ହେବ? କିଏ ମାରିବ ବାଜି? ହଁ ଦର୍ଶକ ବନ୍ଧୁ, ଆମେ ଦୁଇ ହେଭିୱେଟ୍ ନେତା ଧର୍ମେନ୍ଦ୍ର ଓ ବବି ଦାସଙ୍କ କଥା କହୁଛୁ। ଜଣେ ଓଡ଼ିଶାର ସ୍ୱାର୍ଥ କଥା କହୁଥିବା ବେଳେ ଆଉ ଜଣେ ଓଡ଼ିଶା ସରକାରଙ୍କର ଅପାରଗମତା କଥା କହୁଛନ୍ତି। ଜଣେ କେନ୍ଦ୍ରର ଅବହେଳା କଥା କହୁଛନ୍ତି ତ ଜଣେ କେନ୍ଦ୍ରର ଅନୁଦାନ କଥା କହୁଛନ୍ତି। ଜଣେ ନବୀନଙ୍କ ଯୋଜନାର ସଫଳାୟନ ଓ ଉପକାରିତା କହୁଥିବା ବେଳେ ଆଉ ଜଣେ ମୋଦିଙ୍କ ଓଡ଼ିଶା ପାଇଁ ମୋଦିଙ୍କର ପ୍ରୟାସ କଥା କହୁଛନ୍ତି। ଦୁଇ ଜଣ ଶକ୍ତିଶାଳୀ ପରସ୍ପର ଦୋଷାରୋପ କରୁଛନ୍ତି, କିନ୍ତୁ କାମ କମ୍, କଟାକ୍ଷ ଅଧିକ। ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ କ୍ୟାବିନେଟ୍ର ସବୁଠାରୁ ପ୍ରଭାବଶାଳୀ ଲୋକ ଏବଂ ମୋଦିଙ୍କ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିସାରିଛନ୍ତି। ମୋଦିଙ୍କର ଗୁଡ୍ ଲିଷ୍ଟରେ ରହିଛି ତାଙ୍କର ନାଁ। ଓଡ଼ିଶା ପାଇଁ ଅନୁଦାନ, ଓଡ଼ିଶାର ସମସ୍ୟା, ସରକାରଙ୍କର ଦୁର୍ବଳତା ଲୋକଲୋଚନକୁ ଆଣୁଛନ୍ତି। ମୋଦିଙ୍କ ଶାସନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ଯୋଗୁଁ ଓଡ଼ିଶା ପାଇଁ ଅନୁଦାନ ରାଶି ବୃଦ୍ଧି ପାଇଛି, ଓଡ଼ିଆ ଲୋକଙ୍କୁ ସମ୍ମାନ ମିଳିଛି ଏବଂ ଓଡ଼ିଶା ଆତ୍ମନିର୍ଭରଶୀଳ ହୋଇପାରିଛି। ସବୁଠାରୁ ବଡ଼ କଥା ହେଉଛି, ଧର୍ମେନ୍ଦ୍ରଙ୍କ ପ୍ରୟାସରେ ଅନେକ ଓଡ଼ିଆମାନେ ଆଜି ଉଚ୍ଚ ପଦପଦବୀରେ ମୋଦି ସରକାରଙ୍କ ଶାସନରେ ରହିଛନ୍ତି। ଠିକ୍ ସେହିଭଳି ବବି ଦାସ ବିଜେଡ଼ି ଦଳର ସଂଗଠନ କରି ବିଜେଡ଼ିର ପ୍ରଚାର ପ୍ରସାର କରୁଛନ୍ତି। ବିଜୁ ଜନତା ଦଳର 40ଟି ଯୋଜନା କିଭଳି ଭାବେ ଲୋକାଭିମୁଖୀ ହୋଇପାରୁଛି ଏବଂ ଲୋକମାନେ ଏହାର ସଫଳତା ପାଇପାରୁଛନ୍ତି, ସେ ଭିତରେ ଲୋକମାନଙ୍କୁ କହୁଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି, କାରଣ ଏଥର ଧର୍ମେନ୍ଦ୍ର ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବେ। ସେ ଢେଙ୍କାନାଳ, ସମ୍ବଲପୁର ନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ନବୀନ ତାଙ୍କୁ ସହଜରେ ବାଟ ଛାଡ଼ିବା ନାହିଁ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଧର୍ମେନ୍ଦ୍ର ଦାବେଦାର ରହିଛନ୍ତି। ତେଣୁ କଳେ ବଳେ କୌଶଳେ ଧର୍ମେନ୍ଦ୍ରଙ୍କୁ ଅଟକାଇବାକୁ ପଡ଼ିବ। ସେଥିପାଇଁ ତ ବିଜୁ ଜନତା ଦଳ ତିଆରି କରିଛି ସ୍ୱତନ୍ତ୍ର ଯୋଜନା। ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ବିଜୁ ଜନତା ଦଳର ଦକ୍ଷ ବିଧାୟକ ବବି ଦାସଙ୍କୁ ଦିଆଯାଇଛି ଚାରୋଟି ଜିଲ୍ଲାର ପ୍ରଭାରୀ ଦାୟିତ୍ୱ। ଢେଙ୍କାନାଳ, ସମ୍ବଲପୁର, କେଉଁଝର ଭଳି ଜିଲ୍ଲାକୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଯେଉଁଠାରୁ କି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ଧର୍ମେନ୍ଦ୍ରଙ୍କୁ ନିଶ୍ଚିତ ଭାବରେ ଅଟକାଇବା ପାଇଁ ଯୋଜନା କରୁଛି। ଏପଟେ ବବି ଧର୍ମେନ୍ଦ୍ରଙ୍କର ଲଢ଼େଇ ସୀମା ପାର ହୋଇ ଏବେ ବବିଙ୍କ ଦୁର୍ବଳତା ଖୋଜୁଛି ବିଜେପି। ବବିଙ୍କୁ ଯେକୌଣସି ମତେ ଦୁର୍ବଳ କରିବାକୁ ଚାହୁଁଛି ବିଜେପି ଏବଂ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ନା ଯଦି ବବି ଦାସ ଶାନ୍ତ ରୁହନ୍ତି, ତେବେ ବିଜୁ ଜନତା ଦଳର ସଂଗଠନ ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ। ତେଣୁକରି ବବିଙ୍କୁ ଜାଣିଶୁଣି ତାଙ୍କର ସହଯୋଗୀମାନଙ୍କୁ, ଖଣି ମାଫିଆମାନଙ୍କୁ ରେଡ୍ କରାଯାଉଛି, ଘନ ଘନ ରେଡ୍ କରାଯାଉଛି। ଏହାପରେ ମଧ୍ୟ ଅନେକ ପ୍ରଭାବଶାଳୀ ନେତାଙ୍କୁ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିବ ଏବଂ ବିଜୁ ଜନତା ଦଳକୁ ବିଲୋପ କରିବା ପାଇଁ ଚେଷ୍ଟା କରିବ। ଦେଖିବାର କଥା, ବବି ଧର୍ମେନ୍ଦ୍ର ଦୁଇ ଜଣ ଯାଙ୍କର ଏ ଲଢ଼େଇରେ ଯଦି ପରସ୍ପର ଦୁଇ ଜଣ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ନ୍ତି, ତେବେ ବବି ଓ ଧର୍ମେନ୍ଦ୍ରଙ୍କ ମଧ୍ୟରୁ କିଏ ବିଜୟ ଲାଭ କରିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମତାମତ ଦେବେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା କେବଳ ମୋଦିଙ୍କ କଥା ପ୍ରଚାର ପ୍ରସାର କରୁଛନ୍ତି, ଏବଂ ବବି ଦାସ ଓଡ଼ିଆ ସ୍ୱାର୍ଥ ଏବଂ ଓଡ଼ିଆମାନଙ୍କର ବିକାଶ କଥା କହୁଛନ୍ତି ନା ନବୀନଙ୍କ ପାଖରେ ସାଲିସ କରୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।